ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା ଗାନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଜି ତ ଜାଣିଛନ୍ତି, ଆମର ମାନେ ଲେଡ଼ିଜ୍ମାନଙ୍କ ପାଇଁ ଆଜି ଗୋଟେ ସ୍ପେଶିଆଲ୍ ଡେ। ଆଉ ଆଜି ଆମର ସାବିତ୍ରୀ ବ୍ରତ। ତେଣୁକରି ଆପଣମାନେ ବି ସମସ୍ତେ ବହୁତ ସାବିତ୍ରୀ କରୁଥିବେ ଆଉ ମନ୍ଦିର ବି ଯାଇଥିବେ। କିନ୍ତୁ ମୁଁ ମନ୍ଦିର ଯାଇନି। ମନ୍ଦିର ଯାଇନି ଏଇଥିପାଇଁ ଯେ ଆମର ଯେଉଁ ବୋଉ ଏକ୍ସପାୟାର କରିଯାଇଥିଲା, ଆମର 6 ମାସ ହେଇଛି। ତେଣୁକରି ବୋଉ ଆମର ଯେତେବେଳେ ଭାଇ ନାହିଁ, ତେଣୁକରି ଆମେ ହିଁ ମୋ ବୋଉର ପୁଅ, ଆମେ ହିଁ ତା ବୋଉର ଝିଅ। ତେଣୁକରି ଆମେ ତା ପାଇଁ ଆମର ବର୍ଷେ ପର୍ଯ୍ୟନ୍ତ ଆମେ ସବୁ କାନ୍ଦିଛୁ। ଆମେ ବି ବୋଉ ଯେତେବେଳେ ଗଲା, ଆମେ ବି ବୋଉକୁ କାନ୍ଦେଇଥିଲୁ। ତେଣୁକରି ବର୍ଷେ ପର୍ଯ୍ୟନ୍ତ ବୋଉକୁ ଆମେ ମୁଣ୍ଡେଇଛୁ ଯେତେବେଳେ, ବର୍ଷେ ପର୍ଯ୍ୟନ୍ତ ତାକୁ ଇଏ କରି ପାଳିଲୁ। ସେଥିପାଇଁ ମନ୍ଦିର ମୁଁ ଆଜି ଗଲିନି। ଆମର ସାର୍ ସବୁ ନେଇକି ଆସିଥିଲେ, ସବୁ ପୂଜା କରିକି ଆଣିଲେ। ଆଉ ମୁଁ ଆଜି ଆଉ ନୂଆ ଶାଢ଼ୀ ପିନ୍ଧିଲିନି, କାରଣ ଆଜି ନୂଆ ଶାଢ଼ୀ ପିନ୍ଧନ୍ତିନି। ତେଣୁକରି ନୂଆ ଶାଢ଼ୀ ପିନ୍ଧି ପାରିଲିନି। କେବଳ ଶଙ୍ଖା ଟିକେ, ଆମର ସେଇ ସିନ୍ଦୁର ଏମିତି ଲଗେଇବା କଥା ଲଗେଇ ଦେଇଛୁ। ଆଉ ଗଲା ବର୍ଷ ସାବିତ୍ରୀ ବି କରିନଥିଲୁ, କାରଣ ଗଲା ବର୍ଷ ଶ୍ୱଶୁର ଏକ୍ସପାୟାର କରିଯାଇଥିଲେ। ଆଉ ମୋର ସାବିତ୍ରୀକୁ 8 ଦିନ ହେଇଥିଲା। ତେଣୁକରି ଏ ବର୍ଷ ଏମିତି, ଆର ବର୍ଷ ଭଲରେ ଭଲରେ ସବୁ ହେବ, ଏଇଭଳିଆ କଥା ସବୁ। ଏବେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଜି ତ ସମସ୍ତଙ୍କର ଫାଷ୍ଟିଂ ଥିବ। ଯଦି ଆଜି ଦିନବେଳା ଆଜି କ'ଣ, ଆଜି ଦିନବେଳା ସାର୍ଙ୍କର ଆମର ରୋଷେଇ, ଆମର ଆଜି ସାର୍ ଆମର ପଖାଳ ଖାଇଲେ। ତାଙ୍କ ପାଇଁ ଆଜି କରିଥିଲି କ'ଣ? ତାଙ୍କ ପାଇଁ ଆଜି କରିଥିଲି ଛୁଇଁ ଆଳୁ ବେସର ଦେଇକି ତାକୁ ଭାଜିଥିଲି, ପ୍ଲସ୍ ଆମ୍ବ ଖଟା, ସେ ଖାଇଲେ। ତାପରେ ଆମର ଝିଅମାନେ ସେ ତାଙ୍କ ପାଇଁ ବେସନ ତରକାରୀ କରିଥିଲି। ବେସନ ତରକାରୀ, ଛୁଇଁ ଆଳୁ ଭଜା, ଆମ୍ବ ଖଟା ସେମାନେ ସବୁ ଖାଇଲେ। ଆଉ ମୋର ହେଉଛି ଶାଗୁ, ନଡ଼ିଆ କଦଳୀ ତାକୁ ଚକଟିକି ମୁଁ ଖାଇଥିଲି। ଆଉ ଏବେ ସେ ଇଭିନିଂ ହେଲାଣି, ଏବେ ଟିକେ ନାକୁ କଫି ପିଇଦେଲି, ସରିଲା ଆମର କାମ। ଆଉ ଏଇଭଳିଆ ସାର୍ ନାହାନ୍ତି, ସାର୍ ଅଫିସ୍ ଯାଇଛନ୍ତି, ପିଲାମାନେ ସେପଟେ ଗଲେ ପାଠ ପଢ଼ୁଛନ୍ତି। ଆଉ ଏମିତି ସବୁ। ଆଉ କ'ଣ କହିବି? ଆଉ କାଲି ତ ଆମେ ସମସ୍ତେ ଆମର ସଣ୍ଡେଟା ସ୍ପେଶାଲ୍ ଥିଲା। କାଲି ଆମେ ସମସ୍ତେ ଯାଇଥିଲୁ ବୁଲିବା ପାଇଁ ଆଚାର୍ଯ୍ୟ ପ୍ଲାନେଟୋରିୟମ୍। ସେଥିରେ ମୁଁ ବିଶେଷ କିଛି କହିପାରିନି, କାରଣ ଟିକେ ବହୁତ ଗହଳିରେ ମୋତେ ଟିକେ କହିବାକୁ ଟିକେ ଇଏ ଲାଗୁଛି, ଭଲ ମାନେ ମୁଁ କହିପାରୁନି ଠିକ୍ସେ। ତେଣୁକରି ମୁଁ ଏବେ ଏ ଭିଡ଼ିଓରେ କହିଦେଉଛି ଯେ ଆମେ ପ୍ଲାନେଟୋରିୟମ୍ କାଲି ଯାଇଥିଲୁ ଆମର ଆଚାର୍ଯ୍ୟ ବାରରେ। ଆଉ ସେଇଠି ସବୁ ଆମ ପୃଥିବୀ, ଆମର ବିଶ୍ୱ ବିଷୟରେ କିଛି ଜାଣିଲୁ। ଆମର ସବୁ ଦେଖିଲୁ, ମାନେ ଅଧଘଣ୍ଟା ଭିତରେ ମାନେ ଗୋଟେ ଶୋ ଚାଲିଥିଲା, ସେଇଠି ଶୋ ବସି ଦେଖିଲୁ। ତାପରେ ଆମର ଯାଇଥିଲୁ ବୁଦ୍ଧ ପାର୍କ, ନୀଳାଦ୍ରି ବିହାର, ସେଠି ଗୌତମ ବୁଦ୍ଧ ପାର୍କ, ସେଠି ବୁଲିଲୁ। ବୁଲିକି ଆସିକି ଆମର ଦିଦି ଝିଅର ମ୍ୟାଡ଼ାମ୍ ଯାଇଥିଲେ, ତାପରେ ତାଙ୍କ ଆଉ ଜଣେ ଭଉଣୀ ଯାଇଥିଲେ, ଆମେ ସମସ୍ତେ ଯାଇଥିଲୁ ବୁଲିବାଲିକି। 8:30ରେ ଆମେ 8:30 ବେଳକୁ ହେଇଗଲା ଆସିଲୁ ଘରକୁ। ଆସିଲା ପରେ ପୁଣି ରୁଟି କଲି, ସମସ୍ତେ ଖାଇଲେ।
ମୁଁ ପାଠ ପଢୁଛି।
ଭାଙ୍ଗିଯିବ ବାବା, ମୁଁ ଦେଖିବି। ମୁଁ ଆପଣଙ୍କର ଜିନିଷ ଦେଖିବା ପାଇଁ ଚାହୁଁଛି, କାରଣ ବହୁତ ଦିନ ପରେ ମୁଁ ଚେଷ୍ଟା କରି କରି ଆଙ୍କୁ କହି କହି ଇଏ ଆମର ପତିଦେବ ଯିଏ ଆଜି ମାନେ ସେ କାମଟା ମୋତେ କରିକି ଦେଖେଇ ଦେଇଛନ୍ତି। ଆଉ ମାନେ ବହୁତ ଚେଷ୍ଟା ବେଳେ, କାରଣ ସେ ମୋବାଇଲରୁ ସେ ଜିନିଷଟା ଆଉ ଏଡ଼ିଟିଂ ହେଇଛି। ଏଡ଼ିଟିଂ ମାନେ ମୋବାଇଲ ମାନେ ଗୋଟେ ମୋବାଇଲ ଆଉ ଗୋଟେ ମୋବାଇଲ ଆଉ ଗୋଟେ ମୋବାଇଲ କି ଯାଇକି ସେ ଫଟୋଟା ଏଡ଼ିଟିଂ ହେଇଛି। ଏଡ଼ିଟିଂ ହେଇକି ଆମର ଆଜି ଦେଖନ୍ତୁ କରିକି ଆଣିଛନ୍ତି। ଦେଖନ୍ତୁ। ଇଏ ମୋ ବୋଉ। ବୋଉ ଆଉ ଆମ ପାଖରେ ନାହିଁ। ବୋଉ ପଳେଇଛି ଆମର, ଆମକୁ ଛାଡ଼ିକି, ଆମକୁ ଏକୁଟିଆ କରି ପଳେଇଛି। ଆଜି ସାବିତ୍ରୀ, ଆମ ବହୁତ ବୋଉ ଥିଲେ ଆମ ପାଖରେ, ବୋଉ ଥିଲେ ଆମକୁ ବୋଉ ଫୋନ୍ କରିଥାନ୍ତା, ବାରମ୍ବାର କହିଥାନ୍ତା, ଝିଅମାନେ କ'ଣ ଖାଇଲ କ'ଣ ନାହିଁ, ସବୁକିଛି ପଚାରିଥାନ୍ତା। କିନ୍ତୁ ଯାହାଫଳରେ କି ବୋଉ ଆମର ନାହିଁ। ଆଜିକାଲି ଜାଣିଛନ୍ତି ଦୁନିଆରେ ମା, ଯାହାର ମା ନାହିଁ ତା'ର ସାହା ନାହିଁ। ମା ହେଉଛି ଆମମାନଙ୍କ ପାଇଁ ସବୁକିଛି। ଆଉ ମୋ ମା ଆମ ବୋଉ ଆମ ପାଇଁ ବହୁତ କିଛି କରିଛି। ଆଉ ଆମେ ବୋଉ ପାଇଁ ହିଁ ଆଜି ବୋଉ ଆମକୁ ଆମ ସଂସାରରେ ଆମକୁ ବୋଉ ଆମକୁ ଆଣିଛି। ଆମକୁ କହିଲା ବେଳକୁ ହାତକୁ ଦିଅନ୍ତି, ପର ଘରକୁ ଛାଡ଼ିଲା, ସମସ୍ତଙ୍କୁ ସମସ୍ତଙ୍କ ଜାଗାରେ ଇଏ କଲା। ଶେଷରେ ସିଏ ତା'ର ଚାଲିଗଲା ଆମକୁ ଛାଡ଼ିକି। ଆଉ ଆଜି ଗୋଟେ କଥା କହୁଛି, ଆଉ ବୋଉ କଥା ସବୁବେଳେ ବୋଉ କଥା ମନେ ପଡ଼ୁଛି। ବୋଉ ଆମର ଏମିତି ଗୋଟେ ମଣିଷ, ସେ କେବେ ହେଲେ କାହାକୁ ଦୁଃଖ ଦେଖିପାରେ ନା। ସମସ୍ତଙ୍କୁ ମାନେ ପର କାହାକୁ ଚିହ୍ନିଥାଉ ନ ଚିହ୍ନିଥାଉ, ସମସ୍ତଙ୍କ ସହିତ ସବୁବେଳେ ଭଲ କଥାବାର୍ତ୍ତା ଆଉ ବ୍ୟବହାର ସମସ୍ତଙ୍କ ସହିତ କରେ। ଜୋଇଁମାନଙ୍କୁ କେବେ ହେଲେ ଜୋଇଁ ବୋଲି ଭାବେନା, ସବୁବେଳେ କହିବ ମୋ ପୁଅ। ଇଏ ବି ଝୁରୁଛନ୍ତି, ବୋଉ ଏମିତି ଥିଲେ, ବୋଉ ସେମିତି ଥିଲେ, ସବୁବେଳେ କହୁଛନ୍ତି। ସବୁବେଳେ ମୋ ମୋବାଇଲରେ ଫଟୋ ରଖିଛି ବୋଲି ମୋବାଇଲ ସବୁ ଦେଖିକି ଯିବେ। ଆଉ ଦେଖନ୍ତୁ, ଆଜି କହୁଛି ମୋ ବୋଉ, ମୋ ବୋଉର ଆମେ ହେଲୁ ପାଞ୍ଚ ଭଉଣୀ, ପାଞ୍ଚଟା ଝିଅ ଆମ ବୋଉର, ଆମର ଭାଇ ନାହିଁ। ଆଉ ମୋ ବୋଉ କେବେ ବି ହେଲେ ମନ ଊଣା କେବେ ବି କରିନି ଯେ ମୋର ଝିଅ ନାହିଁ, ଯେଉଁ ସରି ମୋର ପୁଅ ନାହିଁ। ଆଉ ସବୁବେଳେ କହିଛି ମୋର ପାଞ୍ଚଟା ଝିଅ ନୁହେଁ, ମୋର ପାଞ୍ଚଟା ପୁଅ। ସବୁବେଳେ ଆମକୁ ସେ ନିଜେ ନିଜେ ସବୁ କିଛି କରିବା ପାଇଁ ଚାହିଁଛି। ସବୁବେଳେ ଆମକୁ ସବୁ ବାଟରେ ସବୁଥିରେ ଆଗରେ ଆସି ଛାଡ଼ିଛି। ମାନେ ସବୁଥିରେ ଆମକୁ ସେ କରେ, କୁହେ ତମେ ଯାଅ ନିଜେ ମାର୍କେଟିଂ କରିବ, ନିଜେ ପନିପରିବା ଭଲ ମନ୍ଦ ଆଣିକି ତମେ ଘର ଚଳାଅ। ବୋଉ କିଛି ବୁଝେନା ଘର କଥା। ଆମେ ଭଉଣୀମାନେ ଷ୍ଟେପ୍ ବାଇ ଷ୍ଟେପ୍, ବଡ଼ ଭଉଣୀ ଥିଲା ବଡ଼ ଭଉଣୀ ବୁଝିଲା, ବଡ଼ ଭଉଣୀ ପରେ ତା ତଳ, ତା ତଳ, ତା ତଳ, ସମସ୍ତେ ଥିଲାବେଳେ ବୁଝିଥିଲୁ। ଏବେ ସମସ୍ତେ ପଳେଇଲେ, ଏବେ ବୁଝିବା ପାଇଁ ଘରେ କେହି ନାହାନ୍ତି। ସାନ ଭଉଣୀ ଆଉ ଏବେ ବାପାଙ୍କ ଦେହ ଟିକେ ଖରାପ ଅଛି, କିନ୍ତୁ ଯାଇପାରୁନି। ଆଉ ଯିବି ବୋଲି ବାହାରିଥିଲି, ଯାଇନି, କିନ୍ତୁ ଆଉ ଏବେ ନେକ୍ସଟ ସଣ୍ଡେରେ ଯିବି ବୋଲି ବାହାରିଛି। ଆଉ ଏଇଭଳିଆ କଥା, ତାଙ୍କୁ ଯିବି ଆଣିବା ପାଇଁ। ଆଉ ସେ ତ କାହା ଘରେ ରହିବାକୁ ଭଲ ପାଆନି, ଫିର୍ ବି ତାଙ୍କୁ ଆଣିକି ଆସିବି। ଯେତିକି ଦିନ ତାଙ୍କ ଇଚ୍ଛା ହେବ ବୁଲିକି ଯିବେ। ଆଉ ଏମିତି କଥା। ଆଉ ଲାଇଫ୍ରେ ଗୋଟିଏ ଦୁଃଖ ହେଇଗଲା, ମୋ ବୋଉ ଆମ ପାଖରେ ନାହିଁ। ବହୁତ କମ୍ ବୟସରେ ଆମ ବୋଉ ଆମକୁ ଛାଡ଼ିକି ଚାଲିଗଲା। ଆଉ ମୋ ବୋଉ କହିଲା, ପାଞ୍ଚଟା ଝିଅ ଦେଇକି ମୁଁ ପାଞ୍ଚଟା ପୁଅ ପାଇଛି, ଆଉ ପୁଅମାନଙ୍କ କଥା ସବୁବେଳେ ବୁଝିବ। ଆଉ ସବୁବେଳେ ମୋ ବୋଉ କେବେ କେବେ ବି ମନ ଦୁଃଖ କରେ ନା କି ମୋର ପୁଅ ନାହିଁ। ଆଉ ଆମେ ଝିଅମାନେ ହିଁ ସବୁ। ଆଉ ବାପାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଆମ ବାପା ହେଲେ ଆକ୍ଚୁଆଲି ଆମର ରିଟାୟାର୍ଡ଼ ଆର୍ମି। ସେ ଆକ୍ଚୁଆଲି ମିଲିଟାରୀ ଜବ୍ କରିଥିଲେ। ଆମର 2007ରେ ସେ ରିଟାୟାରମେଣ୍ଟ ହେଇଗଲେ। ରିଟାୟାରମେଣ୍ଟ ପରେ ଏବେ ତାଙ୍କ ପେନସନ୍ ପାଉଛନ୍ତି। ଆମର ପେନସନ୍ ଆମର ମନ୍ଥଲି ଆମର 25,000 ଆମର ମନ୍ଥଲି ସେ ବାପା ପାଉଛନ୍ତି। ଆମର ସେଇଥିରେ ସବୁ ଘର ଚଳୁଛି। ଆମକୁ ଭଲ ମନ୍ଦ ଓଷା ବାର ସବୁ ଇଏ କରୁଛନ୍ତି, ଦେଉଛନ୍ତି ସବୁ। କିନ୍ତୁ ସବୁକିଛି ଭଲ, ଘର ଦ୍ୱାର ସବୁ କିଛି। ଘରକୁ ବି ମାନେ ବୋଉ ଥିଲେ ମାନେ ଟୋଟାଲି ସେ ରଖେଇ ବସେଇ ଦିଅନ୍ତାନି। କାହିଁକି ନା ତୁମେମାନେ ଏପର୍ଯ୍ୟନ୍ତ ଆସୁନ, ଛୁଆଙ୍କ ତ ସ୍କୁଲ ଛୁଟି ଅଛି, ତୁମେମାନେ କାହିଁକି ଆସୁନ ମୋ ଘରକୁ, ଆଉ ଖାଲି ସ୍ୱାମୀକି ଖାଲି ଜଗିଥା, ଆଉ ମୋ ପାଖକୁ ଆସୁନ, ମୋ କଥା ମନେ ପଡ଼ୁନି। ବୋଉ ସବୁବେଳେ ଏମିତି କଥା କହିବ, ଫୋନ୍ କରି କଜିଆ କରେ। ଆଉ ଯାହାଫଳରେ କି ଆମେ ଯେମିତି ହେଲେ ଯିବା ପାଇଁ ବାଧ୍ୟ ହଉ ବୋଉ ପାଖକୁ। ମୋ ବୋଉ ଫୋନ୍ କରିଛି, ଆମେ ଯିବୁ। ଆଉ ଏବେ ତ ବାପା କିଛି କହୁନାହାନ୍ତି, ବାପାଙ୍କ ଦେହ ଖରାପ। ବାପା ଦେହ ଖରାପ କ'ଣ, ବୋଉ ଚାଲିଗଲା ପରଠାରୁ ବାପାଙ୍କ ଦେହ ଭଲ ରହୁନି। କାରଣ ମୋ ବାପା ବୋଉକୁ ବହୁତ ଭଲ ପାଆନ୍ତି। ଆଉ ବୋଉକୁ ଥରେ ଦିନେ ନ ଦେଖିଲେ ସେ ହୁଅନ୍ତି, ସବୁବେଳେ ଖୋଜୁଥିବେ। ଏବେ ବି ବେଳେବେଳେ ଚାହିଁ ଉଠୁଥିବେ ବୋଉ କୁଆଡ଼େ ଗଲା ବୋଲିକି। ମୋ ବୋଉକୁ ରଶ୍ମି ବୋଲି ଡାକନ୍ତି ବାପା। ରଶ୍ମି ରଶ୍ମି ବୋଲି ସବୁବେଳେ ଡାକନ୍ତି। ବୋଉ କୁଆଡ଼େ ଗଲା, ବୋଉକୁ ବହୁତ ଏବେ ଖୋଜୁଛନ୍ତି, ଯାହାଫଳରେ କି ଦିନକୁ ଦିନ ସେ ୱିକ୍ ହେଇଗଲେଣି, ତାଙ୍କ ଦେହ ଭଲ ରହୁନି। ବୋଉ ବୋଉ ସବୁ ଅଛି। ବୋଉ ଥିଲାବେଳେ ଆମ ଘରଟାକୁ ସେ ମ୍ୟାନେଜ୍ କରି ରଖିଥିଲା। ଦେଖନ୍ତୁ, ମୋ ଝିଅ ଆଣିକି ଦେଖାଉଛି ମୋତେ ହ୍ୟାଣ୍ଡରାଇଟିଂ। ଦେଖ, ହ୍ୟାଣ୍ଡରାଇଟିଂ କେମିତି ଭଲ ଅଛି କି ନାହିଁ। ଦେଖନ୍ତୁ, ତ ଓଲଟା ଦେଖାହେଉଛି। ଭଲ ହେଇଛି ନା? ଏ ତ ଦେଖାଉଥିଲି। ଏବେ ଦେଖନ୍ତୁ ଝିଅ, ତେଣୁକରି ଝିଅ ଆଗରେ ଆମ ଦୁଃଖଟାକୁ ଆମେ ଦେଖାଉନୁ, କାରଣ ଛୋଟ ପିଲା ସେମାନେ ନା, ସେମାନେ ଆମେ କାନ୍ଦିବା ଦେଖିଲେ ସେମାନେ ବି କାନ୍ଦି ପକାଉଛନ୍ତି। ତେଣୁକରି ତାଙ୍କ ପାଖରେ ସବୁକିଛି ଲୁଚେଇବାକୁ ପଡ଼ୁଛି। ଦେଖନ୍ତୁ, ଇଏ ବୋଉ ବହୁତ ସୁନ୍ଦର ଦେଖାଯାଉଛି ବୋଉ ଫଟୋ। ଦେଖନ୍ତୁ, ଦେଖିଲେ, ଦେଖନ୍ତୁ ବାପାଙ୍କୁ। ଦେଖନ୍ତୁ, ଫଟୋ କ୍ଲିଅର୍ ଆସିନି। ଆଉ ମୁଁ କହୁଥିଲି, ବହୁତ ପୁରୁଣା ଫଟୋ, ମାନେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଛୋଟ ଛୋଟ ବୋଲି 2 ଇୟର୍ସ 3 ଇୟର୍ସର ହେଇଥିଲୁ, ସେବେକାର ଫଟୋ ଇଏ। ଆଉ ଏ ଫଟୋରୁ ଫଟୋ ବାହାରିଛି, ତେଣୁକରି କ୍ଲିଅର୍ ଆସିନି। ଦେଖନ୍ତୁ ବାପା, ଆମର ବାପା ଆମର ମିଲିଟାରୀ। ଦେଖନ୍ତୁ ତାଙ୍କ ବାପାଙ୍କର, ଆମର ବାପାଙ୍କର ନିଶ। ଆମ ବାପାଙ୍କ ନିଶ ବହୁତ ବଡ଼ ଥିଲା। ଏବେ ସେ ବହୁତ ମାନେ ଟିକେ ରାଗି, ମାନେ ବହୁତ ରାଗି ଥିଲେ ପୁରା। ଆଉ ବାପାଙ୍କ ସାମ୍ନାକୁ ଆମେ ଟୋଟାଲି, ମୁଁ ଟୋଟାଲି, ମୁଁ ମୋ କଥା ମୁଁ କହୁଛି, ବାପା ଯେତେବେଳେ ଘରକୁ ଆସନ୍ତି ତାଙ୍କ ସାମ୍ନାରେ ମୁଁ ଠିଆ ହୁଏନି। କିଛି ବି ସ୍କୁଲ ଗଲାବେଳେ ପଇସା ବି କିଛି ଦରକାର ହୁଏ, ଆଉ ବୋଉକୁ କୁହେ, ବୋଉ ଦେ 10 ଟଙ୍କା କି। ଆମ ବେଳେ ତ 5 ଟଙ୍କା ହେଲେ ବି କାଫି ହେଉଥିଲା। ଏବେ ତ 500 ଟଙ୍କା ହେଲେ ବି ପିଲାମାନଙ୍କ ପାଇଁ କାଫି ନୁହେଁ। ତାପରେ ଆମ ବେଳେ ଯଦି 2 ଟଙ୍କା ବି ଦେଇଦେଇଥିଲେ ଆମେ ବି ଚାଲି ଯାଉଥିଲୁ ସ୍କୁଲ ବହୁତ ଖୁସିରେ ଖୁସିରେ। ଆଉ ସେତେବେଳେ 2 ଟଙ୍କା ହେଲେ ବୋଉ 2 ଟଙ୍କା ଦିଏ, ବୋଉ ବାପାଙ୍କଠୁ ଆଣିକି ଦେଉଥିଲା ବାପାଙ୍କ ପକେଟରୁ। ତେଣୁକରି ବାପାଙ୍କୁ ଆମେ ଟୋଟାଲି ମାଗୁନା, ବାପାଙ୍କ ସାମ୍ନାରେ ମୁଁ ଠିଆ ହୁଏନା କେବେ ବି ହେଲେ। ଆଉ ମାନେ ବାପାଙ୍କୁ ଦେଖିଲେ ହିଁ ଆମକୁ ମୋତେ ଡର ଲାଗେ। ଏବେ ଯେତେବେଳେ ବୟସ ହେଲାଣି, ଆଉ ତାଙ୍କୁ ତ ଆମେ ମ୍ୟାନେଜ୍ କରିବା, ବାପାଙ୍କୁ ଆମେ ତାଙ୍କୁ ସମ୍ଭାଳିବାକୁ ପଡ଼ିବ। ତେଣୁକରି ଆଉ ସିଏ ଆଉ କ'ଣ ଆମକୁ ଇଏ କରିବେ? ତାଙ୍କୁ ବୟସ ତାଙ୍କୁ ହେଇଗଲାଣି, ଯାହା ବୟସ ଯେତିକି ହେଇଛି, ତାଙ୍କୁ 70 ଇୟର୍ସ ବାବାଙ୍କୁ ହେଇଗଲା। ତେଣୁକରି ସିଏ ଏବେ ବୋଉର ଟେନସନ୍ ଏତେ ବେଶୀ ୱିକ୍ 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 ହେଇଯାଉଛନ୍ତି। ତେଣୁକରି ତାଙ୍କୁ ଆମେ ନେଇକି ସମ୍ଭାଳିବା କଥା। ତେଣୁକରି ଦୁର୍ଭାଗ୍ୟବଶତଃ ଆମେ ସମ୍ଭାଳି ପାରୁନୁ। ଆମେ ପାଞ୍ଚ ଭଉଣୀ ସତ, କିନ୍ତୁ ପାଞ୍ଚ ଭଉଣୀ ନିଜ ସଂସାରକୁ ନେଇକି ନିଜର ଅଛନ୍ତି, କେହି ଟିକେ ଯାଇପାରୁନାହାନ୍ତି। ଆଉ ମୁଁ ଯିବି ଏବେ, ମୁଁ ଯିବି, ବାପାଙ୍କୁ ଧରିକି ଆସିବି। ଆଉ ମୁଁ ଦେଖେଇବି। ଦେଖନ୍ତୁ, ଆମ ବାପାଙ୍କ ଫଟୋ କେମିତି ଲାଗିଲା ଆପଣ ପ୍ଲିଜ୍ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏ ଦୁଇଟା ଫଟୋ ସେ ଲାମିନେସନ୍ କରିକି ଆଣିଛନ୍ତି। ଆଉ ଏବେ ପିଲାମାନେ ସେପଟ ଘରେ ପାଠ ପଢ଼ୁଛନ୍ତି। ତାପରେ ଆମର ଝିଅ, ବଡ଼ ଝିଅ ବି ଆସିଛି। ବଡ଼ ଝିଅ ମାନେ ଆମର ବଡ଼ ଦିଦିର ବଡ଼ ଝିଅ। ଆମ ପାଞ୍ଚ ଭଉଣୀ ମଧ୍ୟରେ ସବୁ ମାନେ ସେ ହେଉଛି ବଡ଼ ଝିଅ ଆମର। ବଡ଼ ଝିଅ ଆସିଛି। ଆପଣ ସେପଟ ଘରେ ବି ଝିଅଙ୍କ ପାଖରେ ବସି ପାଠ ପଢ଼ୁଛି ସେମାନଙ୍କୁ। ଆଉ ମୁଁ ଏପଟେ ଆସି ବସିଛି। ଚାଲନ୍ତୁ ଏବେ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। କବାଟ ଖୋଲିଲ ରେ, ଏସି ଲଗେଇ ଦେଇଛ ବୋଧେ। ହୁଁ, ତମକୁ ବେଶୀ ଗରମ ହେଉଛି। ଦେଖନ୍ତୁ, ଏସବୁ କ'ଣ କରୁଛନ୍ତି ସବୁ। ଇଏ ଆମର ଏଇଠି ଦେଖନ୍ତୁ, ଇଏ ଆମର ବଡ଼ ଝିଅ। ଆମର ମାନେ ପାଞ୍ଚ ଭଉଣୀଙ୍କର ଇଏ ମାନେ ବଡ଼ ଝିଅ, ପୁରା ଫାଷ୍ଟ ବଡ଼ ଝିଅ। ଆଉ ଗୋଟେ ବଡ଼ ପୁଅ ଅଛି, ସେ ଆସିଲେ ତା ସହିତ ଭିଡ଼ିଓ କରିବି। ସିଏ ଏବେ ତାର ଏବେ +2 ଫାଷ୍ଟ ଇୟର୍ ଏବେ ଆଡ଼ମିସନ୍ କଲା। ଆଉ ତାପରେ ଆମ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଅଛନ୍ତି ସବୁ। ଆଉ ଦୁଇଟା ଭଉଣୀର ଝିଅ 9 କ୍ଲାସ୍ ପଢ଼ୁଛନ୍ତି, ଆଉ ଜଣେ 8 କ୍ଲାସ୍। ତାପରେ ପୁଅ ଗୋଟେ ଆମର 6 କ୍ଲାସ୍। ତାପରେ ଆମର ଏଇଟା ହେଉଛି ୟାର ହେଲା 5, ଆମର ଏଇ ଚେମଣ ହେଲା 2।
ଆଉ ଛୋଟ ବେବିକୁ ତ 2 ଇୟର୍ସ।
ଆଉ ଗୋଟେ କୁନି ବେବି ତ ଅଛି, ମୁଁ ଆପଣଙ୍କୁ ଦେଖେଇଥିଲି, ଘରକୁ ଯାଇଥିଲି। ଆଉ ତାକୁ ତ ଏଠି 2 ଇୟର୍ସ ହେଇଯିବ। ସେ ତ ଚୁଇଁଟା, ଆଉ ତା ବିଷୟରେ ଆଉ କ'ଣ କହିବି ଆଉ?
ମାମା, ତାକୁ 2 ଇୟର୍ସ, ମୋର 3 କ୍ଲାସ୍ ହେଲେ ତାକୁ।
ସେ ଏବେ ଯାଇନି, ସ୍କୁଲ ଯାଇନି, ଚୁଇଁଟା ଆଉ।
ମୁଣ୍ଡ ପାଇଁ। ଚୁଇଁ ଚୁଇଁ।
ତତେ ପଚାରିଥିଲି। ପାଠ ପଢ଼ଉଛୁ? ଆମର ଏଇ ଝିଅ ଆଜି ପାଠ ପଢ଼ଉଛି ବୋଲି ମୁଁ ଆଜି ଟିକେ ବିନ୍ଦାସ ହେଇ ବୁଲୁଛି, ଏପଟ ସେପଟ ହେଇକି ଅଛି କରି। ଏଇଭଳିଆ କଥା, ଯାହା ତ କହିବା କଥା ଲାଇଫ୍ର ବହୁତ କିଛି ଆପଣଙ୍କୁ ମୁଁ କହିଗଲି। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଆପଣଙ୍କର ଢେର ସାରା ଭଲ ପାଇବା ଆମକୁ ଦେବେ। ଆପଣଙ୍କର ଢେର ସାରା ଭଲ ପାଇବା ଆମକୁ ବହୁତ ସାରା ଦେବେ, ଯାହାଫଳରେ କି ଆମର ଭିଡ଼ିଓ ମାନେ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଆସିବ। ଆପଣଙ୍କ ଭଲ ପାଇବା ପାଇଲେ ଆମ ଭିଡ଼ିଓ ବହୁତ ଇଚ୍ଛା କରିବା ପାଇଁ ଆସ୍ତେ ଆସ୍ତେ। ଆଉ ପ୍ଲିଜ୍ ଆମକୁ ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କି କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ଜଲ୍ଦି ମିଳିଯିବ। ଏଠି ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ, ଆପଣଙ୍କ ପଥରେ ଚଲା ପଥରେ ଖୁସ ବୃଷ୍ଟି ହେଉ, ଆପଣଙ୍କ ଦିନଟି ସୁଖ ଚାଲୁ। ରହୁଛି, ନମସ୍କାର।